ମୀନକେତନ ନାୟକ ଘରୁ ବାହାରିଥିଲେ ଦୁଇ ପଇସା କମାବାର୍ ଲାଗି, ବାଟେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବାର ଦ୍ୱାରା 4 ମାସ ଉତାରୁ ସେମାନେ ବୁର୍ଲାରୁ ଫେରବାର ପରେ ବି ସେମାନେ ଘରେ ହେନ୍ତେଇନ ପଡ଼ି ରହିଛନ୍। ଇ ବାବଦେ ହିମଗିର ହସ୍ପିଟାଲର ଡକ୍ଟର ଶକ୍ତି କାଣା କହୁଛନ୍, ଆସୁନ୍ ବୁଝି ଜାନ୍ମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଗୋଡ଼ଟା ଭାଙ୍ଗି ଯାଇଛେ ଏକ୍ସିଡେଣ୍ଟ ଥି, ଆଉ କମାବାର୍ ଲୋକ୍ ନିନ କି କେହି ନିନ, ଖାଲି ବସିଖିଆ ଲୋକ୍ ପାଞ୍ଚଟା ଅଛୁଁ, ଆଉ କମାବାର୍ ଲୋକ୍ ନିହି। ଏଖେନ୍ ଖୁଜି ଆନ୍ଲେ ଖାଉଛୁଁ, କିଏ କରୁଛୁଁ, ଆଉ ଯତନ୍ବାର୍ ଲାଗି ବି ପଏସା ପତର୍ ନି କି କିଛି ନି। କେନ୍ତା କର୍ମୁ ଆଉ କେନ୍ତା ଚଲ୍ମୁ ଟା ଆମ୍କେ ଗୋଏର୍ ଚିନ୍ତା ଲାଗୁଛେ। କେନ୍ତା କରି ମାଗି ମୁଗା କରି ଯାହା କର୍ଲୁ ଯତନ୍ଲୁ, ଆଉ ଏଖେନ୍ ଆଉ କେନେ ପଏସା ପତର୍ କାହିଁ ନି ମିଲ୍ବାର୍।
ମାନେ ଏନ୍ତା 4 ବଜିଆ ଟାଇମ୍ ଥିଲା ବେଲେ ସେ ମୋର୍ ବାପା ଡ୍ୟୁଟି ଲାଗି ଟିକେ ଯାଉଥିଲେ ବେଲେ ସେ ଡ୍ରୋ ଠାନେ ଗୁଟେ ପିକଅପ୍ଟେ ରୁଷି ଆଉ ଏନ୍ତା ଆମେ 4 ବଜିଆ ଖବର୍ ପାଇଲୁ ବେଲେ ଗଲୁ ହେମଗିର୍ ହସ୍ପିଟାଲ୍କେ ଆନିଥିଲେ। ସେନେକା ରେଫର୍ ଲେଖ୍ଲା ସୁନ୍ଦରଗଡ଼କେ, ସୁନ୍ଦରଗଡ଼ ଯାଇଥିଲୁ ଆଉ ତାଖନେ ଦେଇଥିଲା ପଇସା 10,000 କେତେ, ସେଟା ସରିଗଲା। ସେ ଯିବାର୍ ଆଇବାର୍ ଥି ସବୁ ଇଏ ପଇସା ହେଇଗଲା 40,000 କେତେ ସରିଯାଇଛେ, 50,000 ବେଲେ ଆଉ ପଇସା ପତର୍ ନିନ। ସେ ଗୋଡ଼ଟା ସର୍ଜରୀ କରି ଲାଗ୍ବା ଲାଗୁଛେ, ହାତେ ଲେଖେ ମାଂସ ନିନ, ସେ ହଡ୍ଡିଟା ପୁରା ଦିଖୁଛେ।
ମୋର୍ 4 ମାସ୍ ଆଗନୁ ମୁଇଁ 10 ଚକା ଚଲଉଥିଲି ମାଇନ୍ସରେ, ଆଉ ସେନେ ଡ୍ୟୁଟି ଯାଉଥିଲି ବେଲେ ଗୁଟେ ପିକଅପ୍ଟେ ମୋତେ ଧକ୍କା ଦେଇଦେଇଛେ ଆଉ ମୋର୍ ଗୋଡ଼ ପୁରା ଦୁଇ ଖଣ୍ଡ ହେଇକିରି ଭାଙ୍ଗି ଯାଇଛେ। ଆଉ ଚାଲି ବୁଲି ତ ନି ପାରବାର୍, ଝାଡ଼ା ଫାଡ଼ା ବସି ନି ପାରବାର୍, ଯାଇ ନି ପାରବାର୍, କାହିଁ ଡବା ଫବାରେ ଝାଡ଼ା ଫାଡ଼ା ବସୁଛେଁ। ସେ କିଛି ସହଯୋଗ ନି କର୍ଲା। ଯେନ୍ ଦିନ ଆକ୍ସିଡେଣ୍ଟ ହେଲି ସେଦିନ ଖାଲି ଟଙ୍କା 10,000 ଦେଇଦେଲା ବେଲେ 10,000 ଟଙ୍କା ଥି ତ ଏତ୍କି ଟ୍ରିଟମେଣ୍ଟ ହେଇ ନି ପାରେ। ସେଟା ଗଲି କି ଅପରେସନ୍ ଫପରେସନ୍ ହେଲି, ଏତ୍କି ବେଲେ ସରିଗଲା ସେ ପଇସା। ସେନୁ ପଇସା ସରିଗଲା ବାଦ୍ ଆଉ କେନେ ଜିତି, ଆଉ ଘରେ ଆସିକିରି ପଡ଼ିଛେଁ ଘରେ। ଆଉ ଆମର୍ ବଡ଼୍ ଛୁଆର ବି ମେଟ୍ରିକ୍ ଏକ୍ଜାମ୍ ଦେଇ ସାରିଥିଲା ଆଉ ସେ ତାର୍ ଆଡ଼ମିସନ୍ ଥିଲା। ମୋର ଆକ୍ସିଡେଣ୍ଟ ହେଲା ବେଲେ ସେ ବି ଆଡ଼ମିସନ୍ ହେଇ ନି ପାର୍ଲା। ହଁ, BSK card ତ ମିଲିଛେ, ବାକି ମୁଇଁ ତାର୍ ପ୍ରୋସେସର୍ କିଛି ନି ଜାଣିଥିଲି। ଏଖେନ୍ ଜାନ୍ଲିନ ଯେ ଜଣେକେ କହିଛୁଁ, ସେମାନେ କେନ୍ତା କେନ୍ତା କର୍ବେ, ସେମାନେ କର୍ବେ ନେବେ କର୍ବେ ହେଲେ ଫେର୍ ସେନୁ ହେବା। କେନ୍ତା କେନ୍ତା ଇଏ ଅଛେ ତାର୍ ତ ମୁଇଁ କିଛି ନି ଜାନିଛେଁ।
ଦେଖୁନ୍, ସେ କେସ୍ଟା ଯେବେ ଆସିଥିଲା, ଆମର ରେକର୍ଡ଼ରେ ଫାଇଣ୍ଡ ଆଉଟ୍ ହେଲା, ସେଟା 12 ତାରିଖ ସେପ୍ଟେମ୍ବର ମାସେ ଆସିଥିଲା ସେ କେସ୍ଟା। ସେ କେସ୍ଟା ଦେଖୁନ୍, ଯେହେତୁ ଫ୍ରାକ୍ଚର କେସ୍, ଆମେ ତାକେ ରେଫର କରବାଟା ବାଧ୍ୟ ଆମର CSCରୁ, ଯେହେତୁ ଇନେ କେହି ସ୍ପେଶାଲିଷ୍ଟ ନାଇଁନ। ତ ସେଇଟା ଆମର ରେଫର ହେଇଥିଲା ସୁନ୍ଦରଗଡ଼ DHHକେ। ସୁନ୍ଦରଗଡ଼ DHHରୁ ବି ମୁଇଁ ହିଷ୍ଟ୍ରି ନେଲି, ଯେନ୍ଟାକି ତାଙ୍କୁ ରେଫର ହେଲା ଆମର ବୁର୍ଲାକେ। ବୁର୍ଲାରୁ ସେ ଟ୍ରିଟମେଣ୍ଟ ପାଇକରି ଆସିକରି ଘରେ ସେ ନିଜେ ରହିଛନ୍। ପେସେଣ୍ଟରେ ତ ମୁଇଁ ଇନକ୍ୱାରି କରୁଥିଲି, ସେ BSKY କାର୍ଡ଼ଟା ରହୁଛେ। ଯେହେତୁ ଏখানে ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତ୍କି ସୁବିଧା ଦେଇ ସାରିଲାନ, ଇଚ୍ ଆଣ୍ଡ ଏଭ୍ରି ହସ୍ପିଟାଲରେ ଆମର ସେ ତାର ଜିନିଷଟା ରହି ସାରିଲାନ, ତ ସେ ଜାଗାରେ କେନ୍ ହସ୍ପିଟାଲକେ ଗଲେ ସେ ବେଟର୍ ହେଇଥିତା, ମୁଇଁ ପର୍ସନାଲି ଆମର ଯେ ହାୟର ଅଥରିଟି ରହୁଛନ୍ CDMO sir, ତାଙ୍କର ସାଙ୍ଗେ କଥା ହେଇଥିତି। ଦେଖୁନ୍, ଯେହେତୁ ଆମେ ହେଲ୍ଥ ଡିପାର୍ଟମେଣ୍ଟରେ ଅଛୁ, ଆମେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଚାହିଁମୁ କି ଆମେ ହେଲ୍ପ ଯେତ୍କିନୁ ଯେତ୍କି ଆମେ କରିପାରମୁ। ଓଡ଼ିଶା ସରକାର ଆଡ଼ୁ ଯେନ୍ BSKY card ତାଙ୍କୁ ଆଭେଲେବୁଲ୍ ହେଇଛେ, ସେ କାର୍ଡ଼ ଥ୍ରୁରୁ ବି ମୁଇଁ CDMO ସାର୍ଙ୍କର ସାଙ୍ଗେ ପର୍ସନାଲି କଥା ଲାଗିବି, ଯେହେତୁ ସେ ହାୟର ଅଥରିଟି, ତାଙ୍କର ସାଙ୍ଗେ କଥା ଲାଗିକରି ମୁଇଁ କେନ୍ ହସ୍ପିଟାଲରେ ତାଙ୍କର ବେଟର୍ ଟ୍ରିଟମେଣ୍ଟ ହେଇପାରବା, ସେ ହିସାବରେ ମୁଇଁ ରେଫର୍ କରବି। ସେ ହିସାବରେ ରେଫର୍ କରିକରି ମୁଇଁ ତାଙ୍କର ସୁବିଧାଟା କରଉଛେଁ ବହୁତ ଜଲ୍ଦି। ମୋର୍ ଆଡ଼ୁ ଯେତ୍କି ବି ସୁବିଧା ହେବା, ସେ ତାଙ୍କର ଯିବାର ଆବାର ଖର୍ଚ୍ଚ ରହୁ କି ତାଙ୍କର ସେ ଜାଗାରେ ଯେନ୍ ଟ୍ରିଟମେଣ୍ଟ, ତାଙ୍କର ଆଟେଣ୍ଡାଣ୍ଟର ଖାଇବାଟା ରହୁ, ସବୁ ସୁବିଧା ମୋର୍ ଆଡ଼ୁ ଯେତ୍କି ହେବା, ମୁଇଁ ହେଟା ପୁରା 100% ଦେବି ମୁଇଁ ତାଙ୍କୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ବ୍ରାହ୍ମଣୀ ଗାଁନେ ମୀନକେତନ ନାୟକ କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାର ଲାଗି ଡକ୍ଟର ଶକ୍ତି କହିଲେ ଯେ BSKY ଦ୍ୱାରା ଯେନ୍ ବି ସୁବିଧା ଯୋଗେଇ ଦିଆଯାଉଛେ, ସେଟା ଆମେ ତାଙ୍କୁ କରବାର ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଦ୍ୱାରା ଯେନ୍ ବି ସୁବିଧା ହେବା, ଖାନା ପିନା ହଉ କି ରହିବାର ହଉ, ସେ ସୁବିଧା ବି ଆମେ ଆମର ଆଡ଼ୁ କରେଇଦେମୁ କହିକିରି କହିଲେ। ଇତାର ପରେ ଯେତେବେଲେ ଇମାନେ ଠିକ୍ ହେଇକିରି ଆସିବେ, ସେ ଭିଡ଼ିଓନେ ଦେଖମା କେନ୍ ପ୍ରକାର ମୀନକେତନ ଟ୍ରିଟମେଣ୍ଟ ହେଇକିରି ଆଇଲେ ଆଉ କେନ୍ତା ସୁବିଧା ମାନ ସେନେ ପାଇଲେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା।